ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଜୁଲାଇ ମାସ ଆରମ୍ଭରେ ଅନେକ ନିୟମ ପରିବର୍ତ୍ତନ ହେଉଛି। ଜୁଲାଇ 1 ତାରିଖ ଠାରୁ ଅନେକ ନିୟମ ପରିବର୍ତ୍ତନ ହେଉଛି। ସବୁ ନିୟମ ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବ୍ୟାଙ୍କ କ୍ଷେତ୍ରରେ ହେଉ କିମ୍ବା ଏଲ୍ପିଜି ଗ୍ୟାସ୍ ହେଉ, ଏଇଭଳି ଭାବରେ ଅନେକ ନିୟମ ପରିବର୍ତ୍ତନ ହେଉଛି। ଦେଶ ବିଦେଶର, ରାଜ୍ୟର ଅନେକ ନିୟମ ପରିବର୍ତ୍ତନ ହେଉଛି। ତେଣୁ ସବୁଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏଇଭଳି ଛଅଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବି, ଜୁଲାଇ 1 ତାରିଖ ଠାରୁ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏମିତି ନ ହେଉ ଆପଣ ଜୁଲାଇ 1 ତାରିଖ ପରେ କେଉଁ ଜାଗାକୁ ଯାଇଥିବେ, ସେଟାର ନିୟମ ପରିବର୍ତ୍ତନ ହୋଇଯାଇଥିବ। ତେଣୁ କ'ଣ ସବୁ ପରିବର୍ତ୍ତନ ହେଉଛି, ଜୁଲାଇ 1 ତାରିଖ ଠାରୁ କେଉଁ ସବୁ ନିୟମ ଲାଗୁଛି, ଏଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିନେବା, ଜାଣିନେବା ଜୁଲାଇ 1 ତାରିଖ ଠାରୁ କେଉଁ ସବୁ ନିୟମ ପରିବର୍ତ୍ତନ ହେଉଛି।
1 ନମ୍ବର ଅପଡେଟ୍ରେ ହେଉଛି, ଏସ୍ବିଆଇ ଏଟିଏମ୍ରୁ ପଇସା ଉଠାଇବା ମହଙ୍ଗା ହେବ। ଜାଣନ୍ତୁ କ'ଣ ନୂଆ ନିୟମ ଆସିଛି ଏଟିଏମ୍କୁ ନେଇ। ତ ଫ୍ରେଣ୍ଡସ୍, ଜୁଲାଇ 1 ତାରିଖ ଠାରୁ ନୂଆ ନିୟମ ଲାଗୁଛି। ଏସ୍ବିଆଇ ଏଟିଏମ୍ରୁ କ୍ୟାସ୍ ଉଠାଇବା ମହଙ୍ଗା ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଏଟିଏମ୍ ଏବଂ ବ୍ୟାଙ୍କ ସର୍ଭିସ ନିୟମରେ ପରିବର୍ତ୍ତନ କରିଛି। ଏସ୍ବିଆଇ ଗ୍ରାହକମାନେ ବ୍ୟାଙ୍କରୁ ଚାରିଥରରୁ ଅଧିକ ପଇସା ଉଠାଇଲେ ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ। ଏଥିରେ ବ୍ୟାଙ୍କ ଏଟିଏମ୍ ମଧ୍ୟ ସାମିଲ ରହିଛି। ତେବେ ଆପଣ ଚାରିଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ ଏଣିକି ଜୁଲାଇ 1 ତାରିଖ ଠାରୁ 15 ଟଙ୍କା ଏବଂ ଏହା ସହିତ ଜିଏସ୍ଟି ଶୁଳ୍କ ଦେବା ପାଇଁ ପଡ଼ିବ। ସମସ୍ତ ନୂଆ ସର୍ଭିସ ଚାର୍ଜ ଜୁଲାଇ 1, 2021ରୁ ଲାଗୁ ହେବାକୁ ଯାଉଛି। ନମ୍ବର 2 ଅପଡେଟ୍ଟି ହେଉଛି, ଏସ୍ବିଆଇ ଚେକ୍ ବୁକ୍ ହେବ ମହଙ୍ଗା। ଜୁଲାଇ 1 ତାରିଖ ଠାରୁ ଏସ୍ବିଆଇ ଆଉ ଏକ ନିୟମରେ ମଧ୍ୟ ପରିବର୍ତ୍ତନ କରୁଛି। ତେବେ ଏସ୍ବିଆଇ ବିଏସ୍ବିଡି ଖାତାଧାରୀଙ୍କୁ 10 ଚେକ୍ ବୁକ୍ରେ କୌଣସି ପଇସା ନିଏ ନାହିଁ। କିନ୍ତୁ ଏହାଠାରୁ ଅଧିକ ଚେକ୍ ବୁକ୍ ହେଲେ ଏଣିକି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। 10 ପରେ 40 ଟଙ୍କା, ଏହା ସହିତ ଜିଏସ୍ଟି ଲାଗୁ କରାଯିବ। ସେହିପରି 25 ଚେକ୍ ବୁକ୍ରେ ଆପଣଙ୍କୁ 75 ଟଙ୍କା ଚାର୍ଜ କରାଯିବ। ସେହିପରି ଇମର୍ଜେନ୍ସି ଚେକ୍ବୁକ୍ରେ 50 ଟଙ୍କା, ଏହା ସହିତ ଜିଏସ୍ଟି ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ବରିଷ୍ଠ ନାଗରିକମାନଙ୍କୁ ଚେକ୍ବୁକ୍ର ନୂଆ ସେବାରେ ଶୁଳ୍କରେ ରିହାତି ମିଳିବ। 3 ନମ୍ବର ଅପଡେଟ୍ଟି ହେଉଛି ଏଲ୍ପିଜି ଗ୍ୟାସ୍କୁ ନେଇ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ଜୁଲାଇ 1 ଠାରୁ ବଦଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଜାଣନ୍ତୁ କ'ଣ ନୂଆ ନିୟମ ଆସିଛି। ଜୁଲାଇ 1ରୁ ଏଲ୍ପିଜି ସିଲିଣ୍ଡରର ଦାମ ବଦଳିବାକୁ ଯାଉଛି। ତେଲ କମ୍ପାନୀମାନେ ଜୁନ୍ ମାସରେ ଦାମ ବଢ଼ାଇ ନାହାନ୍ତି। ତେଣୁ ଯେଉଁଭଳି ଭାବରେ ଦାମ ତୈଳର ବୃଦ୍ଧି ପାଉଛି, ଆଶଙ୍କା କରାଯାଉଛି କି ଏଲ୍ପିଜି ସିଲିଣ୍ଡର ଦାମ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ମାସ 1 ତାରିଖରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ ହୋଇଥାଏ। ତେଣୁ ଜୁଲାଇ 1 ତାରିଖ ଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ ହେବାକୁ ଯାଉଛି। 4 ନମ୍ବର ଅପଡେଟ୍ଟି ହେଉଛି ଇନକମ୍ ଟ୍ୟାକ୍ସକୁ ନେଇ। ଟିଡିଏସ୍ ଏବଂ ଟିସିଏସ୍ ଅଧିକ ଟିକସ କଟିବ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରୁନଥିବା ଲୋକମାନଙ୍କ ଉପରେ 1 ଜୁଲାଇରୁ ଅଧିକ ଟିଡିଏସ୍ ଏବଂ ଟିସିଏସ୍ ଆଦାୟ କରିବାକୁ ପ୍ରସ୍ତୁତି କରାଯାଉଛି। ଆୟକର ବିଭାଗ ନିର୍ଦ୍ଧାରିତ କରିଛି ଯେ ଯେଉଁମାନେ ଗତ 2 ବର୍ଷରୁ ଅଧିକ ରିଟର୍ଣ୍ଣ ଜମା କରିନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନୂଆ ନିୟମ ଟ୍ୟାକ୍ସ କପର୍ସଙ୍କ ଉପରେ ଲାଗୁ ହେବ, ଯେଉଁମାନେ ବାର୍ଷିକ ଜିଏସ୍ଟି 50,000 ଟଙ୍କାରୁ ଅଧିକ ଦେଇଥାନ୍ତି। ନମ୍ବର 5 ଅପଡେଟ୍ଟି ହେଉଛି ସିଣ୍ଡିକେଟ୍ ବ୍ୟାଙ୍କର ନୂଆ ଆଇଏଫ୍ସି କୋଡ୍। ସିଣ୍ଡିକେଟ୍ ବ୍ୟାଙ୍କର ଆଇଏଫ୍ସି କୋଡ୍ 1 ଜୁଲାଇରୁ ବଦଳିବାକୁ ଯାଉଛି। ସିଣ୍ଡିକେଟ୍ ବ୍ୟାଙ୍କର ଖାତାଧାରୀମାନଙ୍କୁ ନୂଆ ଆଇଏଫ୍ସି କୋଡ୍ ମିଳିବ। କାରଣ ବ୍ୟାଙ୍କ କାନାଡ଼ା ବ୍ୟାଙ୍କ ସହିତ ମିଶି ଯାଇଛି। ତେଣୁ କାନାଡ଼ା ବ୍ୟାଙ୍କ ଏବଂ ସିଣ୍ଡିକେଟ୍ ବ୍ୟାଙ୍କର ସମସ୍ତ ଖାତାଧାରୀମାନଙ୍କୁ ନୂଆ ଆଇଏଫ୍ସି କୋଡ୍ ପାଇବା ପାଇଁ ଅପିଲ କରାଯାଇଛି। ନୂଆ ଆଇଏଫ୍ସି କୋଡ୍ ବଦଳରେ ଏଣିକି 1 ଜୁଲାଇ ପାଖରୁ ଗ୍ରାହକମାନେ କୌଣସି ପ୍ରକାର ନେଣଦେଣ କରିପାରିବେ ନାହିଁ। କାନାଡ଼ା ବ୍ୟାଙ୍କର ଆଇଏଫ୍ସି କୋଡ୍ ମଧ୍ୟ ବଦଳିଛି। ଏହା ସହିତ ଜୁଲାଇ 1ରୁ ପୁରୁଣା ଚେକ୍ ବୁକ୍ ବଦଳି ନୂଆ ଚେକ୍ ବୁକ୍ ମଧ୍ୟ ସିଣ୍ଡିକେଟ୍ ବ୍ୟାଙ୍କର କଷ୍ଟମରମାନଙ୍କ ପାଇଁ ଇସ୍ୟୁ କରାଯିବ। ନମ୍ବର 6 ଅପଡେଟ୍ଟି ହେଉଛି, ଜୁଲାଇ 1 ତାରିଖ ଠାରୁ ମହଙ୍ଗା ହେବ କାର୍ ଓ ବାଇକ୍। କାର୍ କମ୍ପାନୀ ଏବଂ ବାଇକ୍ କମ୍ପାନୀମାନେ ଜୁଲାଇ 1 ତାରିଖ ଠାରୁ ସେମାନଙ୍କର ଦାମ ବଢ଼ାଇବାକୁ ନିଷ୍ପତ୍ତି କରିଛନ୍ତି। ମାରୁତି, ମହିନ୍ଦ୍ରା, ଏହା ସହିତ ଅନେକ କାର୍ କମ୍ପାନୀମାନେ ଜୁଲାଇ 1 ତାରିଖ ଠାରୁ ଦାମ ବଢ଼ାଇବା ପାଇଁ ଯାଉଛନ୍ତି। କଞ୍ଚା ମାଲ ବଢ଼ିବା ଯୋଗୁଁ ଗାଡ଼ିର ଦାମ ବଢ଼ାଇବାକୁ ବାଧ୍ୟ ହେଉଛନ୍ତି କମ୍ପାନୀମାନେ ବୋଲି କହିଛନ୍ତି। ସେହିପରି 1 ଜୁଲାଇ ପାଖରୁ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। ପ୍ରତ୍ୟେକ କମ୍ପାନୀମାନେ ଜୁଲାଇ 1 ତାରିଖ ପରଠାରୁ 1000 ଟଙ୍କା ପାଖରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ। ଏ ନେଇ ବାଇକ୍ କମ୍ପାନୀମାନେ ଘୋଷଣା କରିସାରିଛନ୍ତି। କାର୍ ଓ ବାଇକ୍ ରେଟ୍ ବଢ଼ିବାକୁ ଯାଉଛି ଜୁଲାଇ 1 ତାରିଖ ଠାରୁ। ତେବେ ଗ୍ରାହକମାନଙ୍କ ପାଇଁ ଏବେ ବି କିଛି ସମୟ ଅଛି। ଯଦି ସେମାନେ ପୁରୁଣା ଦରରେ କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଏବଂ କାଲି 2 ଦିନ ଭିତରେ ପୁରୁଣା ଦାମରେ ବାଇକ୍ ଓ କାରକୁ କିଣିପାରିବେ।